ଭିତରେ ଅଜଗର ରୂପରେ। କିନ୍ତୁ ମୋ ବଳଶ୍ରେଷ୍ଠ, ମୁଁ ଏଇ ସମ୍ପୂର୍ଣ୍ଣ ଅନ୍ତରାଳରେ ମୁଁ ଏଇଠି ଥିଲି।
ଯଦି ଇଏ ଏଇଠି ଥିଲା, ତେବେ ଗୁମ୍ଫା ଭିତରେ ସେ କିଏ ଥିଲା ଯିଏ ଅଜଗର ରୂପ ଧାରଣ କରି ମୋର ଅନ୍ତ କରିବା ପାଇଁ ପ୍ରୟାସ କରୁଥିଲା? ଏସବୁ କଣ ହଉଛି ମୁଁ କିଛି ବି ବୁଝିପାରୁନି।
କୁହ ଜଳନ୍ଧର, ଗୁମ୍ଫାରେ କଣ ଦେଖିଲ ତମେ?
ମୁଁ ଦେଖିଲି ଯେ
ତମେ ଦେଖିଲ ଗୋଟିଏ ମାର୍ଗ ସେଇଠୁ ବାହାରକୁ ବାହାରିବା ପାଇଁ। ତାପରେ ତମେ ଦେଖିଲ ଜଣେ ସୁନ୍ଦରୀ ଯିଏ ତୁମକୁ ବିମୋହିତ କଲା ଆଉ ତମକୁ ଭ୍ରମିତ କରି ତମ ମାର୍ଗରୁ ତମକୁ ବିଚ୍ୟୁତ କରିଦେଲା ଆଉ ତୁମକୁ ବଧ କରିବା ପାଇଁ ପ୍ରୟାସ କଲା।
ଅସୁର ଗୁରୁ ତ ସେଠାରେ ନଥିଲେ, ତେବେ ତାଙ୍କୁ କେମିତି ଜ୍ଞାତ ହେଲା ଯେ ସେଠାରେ କଣ ହେଇଥିଲା? ତେବେ ଏସବୁରେ କଣ ୟାଙ୍କରି ହାତ ଥିଲା? ତେବେ ଏଇ ଭ୍ରମ ଆପଣ ସୃଷ୍ଟି କରିଥିଲେ। ମୋ ପତ୍ନୀର ପ୍ରେରଣାରୁ ମୁଁ ଆପଣଙ୍କ ପାଖକୁ ମାର୍ଗଦର୍ଶନ ପାଇଁ ଆସିଲି, ଆଉ ଆପଣ ତା ଦ୍ୱାରା ମୋର ବଧ ପାଇଁ ଛଳନା କଲେ। କଣ ପାଇଁ କଲେ ଏମିତି କୁହନ୍ତୁ?
ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ, ଆମେ ଆପଣଙ୍କ ପାଖକୁ ଏଠିକି ମାର୍ଗଦର୍ଶନ ନିମନ୍ତେ ଆସିଥିଲୁ, କିନ୍ତୁ ଆପଣ ଆମ ସହିତ ଏତେ ଦ୍ୱେଷପୂର୍ଣ୍ଣ ବ୍ୟବହାର କଲେ, ଯାହାର ଦଣ୍ଡ ସ୍ୱରୂପ ମତେ ମୋର ପ୍ରିୟ ବଳଶ୍ରେଷ୍ଠଙ୍କୁ ଆପଣଙ୍କ ବଧ କରିବା ନିମନ୍ତେ ପ୍ରେରିତ କରିବା ଉଚିତ।
ଜଳନ୍ଧର, ମୁଁ ହିଁ ସେଇ ଭ୍ରମ ଉତ୍ପନ୍ନ କରିଥିଲି ଯାହା ତୁମର କଟୁ ସତ୍ୟ ଅଟେ। ଭବିଷ୍ୟତରେ ତୁମ ପତ୍ନୀ ହିଁ ତୁମ ପାଇଁ ଭୀଷଣ ସଙ୍କଟର ରୂପ ନେବ। କଦାଚିତ ଅପରାଜିତ ହେବାର ସାମର୍ଥ୍ୟ ଅଛି ତମଠାରେ, କିନ୍ତୁ ଅନୁଚିତ ବ୍ୟକ୍ତିର ସଙ୍ଗ ଚୟନ ତମ ପତନର କାରଣ ସାଜିପାରେ। ଜଣେ ସ୍ତ୍ରୀ ହିଁ ତମ ପତନର କାରଣ ହେବ। ଆଉ ତମେ ସ୍ୱୟଂ ଦେଖି ସାରିଛ ସେ ସ୍ତ୍ରୀ ଜଣକ କିଏ।
ମୋର ଚୟନ ଅନୁଚିତ ନୁହେଁ, ସର୍ବଦା ଅନୁଚିତ ଆପଣଙ୍କର କଥନ ହେଇଥାଏ, କାହିଁକି ନା ଯେପର୍ଯ୍ୟନ୍ତ ମୋ ସ୍ତ୍ରୀ ଜୀବିତ ଅଛି ମୁଁ ଅମର, ମୁଁ ସର୍ବଶ୍ରେଷ୍ଠ।
ଅମର, ସର୍ବଶ୍ରେଷ୍ଠ।
ମୁଁ କୌଣସି ପରିହାସ କଲି କି ଗୁରୁଦେବ, ଯେ ଆପଣ ଏଭଳି ହସୁଛନ୍ତି? ମୋ ପତ୍ନୀ ମୋ ବିନାଶର କାରଣ ହେଇପାରିବ ନାହିଁ, ଅପିତୁ ସେ ଜୀବିତ ଥିବା ଯାଏ କୌଣସି ବିପଦ ମତେ ସ୍ପର୍ଶ କରିପାରିବ ନାହିଁ। କେତେ କ୍ରୂର ଆପଣ ଯେ ମତେ ମୋ ପତ୍ନୀକୁ ଛାଡ଼ିବା ପାଇଁ ବାଧ୍ୟ କରୁଛନ୍ତି। ମୁଁ ଏମିତି କଦାପି କରିବି ନାହିଁ, କଦାପି କରିବି ନାହିଁ।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ।